ସରିଲା ପ୍ରତୀକ୍ଷା, ଫେରିଲେ ଶୁଭ୍ରାଂଶୁ। ମହାକାଶ ଷ୍ଟେସନରୁ ଭୂପୃଷ୍ଠରେ ପାଦ ଦେଲେ ଶୁଭ୍ରାଂଶୁ ଶୁକ୍ଳା। କାଲିଫର୍ଣ୍ଣିଆ ଉପକୂଳରେ ତିନି ମହାକାଶଚାରୀଙ୍କ ସହ ସୁରକ୍ଷିତ ଅବତରଣ। ସୋମବାର ଅପରାହ୍ନ 4ଟା 45ରେ ମହାକାଶ ଷ୍ଟେସନରୁ ଭୂପୃଷ୍ଠକୁ ଫେରିଥିଲେ ଯାତ୍ରା, ପୃଥିବୀ ପୃଷ୍ଠକୁ କରିଥିଲେ ଯାତ୍ରା। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୌମ୍ୟାଶ୍ରୀଙ୍କ ମୃତ୍ୟୁ ଘଟଣାରେ ସନ୍ଧ୍ୟା ସୁଦ୍ଧା ଆସିପାରେ ବଡ଼ ନିଷ୍ପତ୍ତି, ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କହିଲେ, ପୀଡ଼ିତାଙ୍କୁ ନ୍ୟାୟ ଦେବା ସରକାରଙ୍କର ଏକମାତ୍ର ଲକ୍ଷ୍ୟ। ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ସାରି ଫେରିବା ପରେ ମୁଖ୍ୟମନ୍ତ୍ରୀଙ୍କ ସହ ସନ୍ଧ୍ୟାରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ସୌମ୍ୟାଶ୍ରୀଙ୍କ ମୃତ୍ୟୁକୁ ନେଇ ରାଜନୀତି ତେଜିବା ପରେ ପ୍ରତିକ୍ରିୟା ରଖିଲେ ବାପା। କହିଲେ, ମୋ ଝିଅକୁ ନେଇ ରାଜନୀତି କରାନଯାଉ। ସରକାର ଘଟଣାକୁ ନେଇ ସମ୍ବେଦନଶୀଳତାର ସହିତ ଦାବି ପୂରଣ କରିବାକୁ ଦେଇଛନ୍ତି ପ୍ରତିଶ୍ରୁତି। ନ୍ୟାୟ ନ ପାଇବା ଯାଏଁ ଲଢ଼େଇ ଜାରି ରହିବ। ଗୋପାଳପୁର ଗଣଦୁଷ୍କର୍ମ ମାମଲାରେ ବଡ଼ ଅପଡେଟ୍। 2 ଦିନରେ ହୋଇପାରେ ଚାର୍ଜସିଟ୍ ଦାଖଲ। ପୋଲିସ ଡିଜିଙ୍କୁ CW CAW IG ଭେଟିବା ପରେ ବଢ଼ିଲା ଚର୍ଚ୍ଚା। ଜୁନ୍ 15ରେ ଗୋପାଳପୁର ବେଳାଭୂମିରେ ଘଟିଥିଲା ଲୋମହର୍ଷଣକାରୀ ଘଟଣା। ବଣ୍ଡାଘାଟିରେ ଫେଲ୍ ମାରିଛି ଆବାସ ଯୋଜନା। ଆଗକୁ ବଢ଼ିପାରୁନି ଗୃହ ନିର୍ମାଣ କାମ। କିଛି ଦିନ ତଳେ ଉପମୁଖ୍ୟମନ୍ତ୍ରୀ ଆବାସ ପାଇଁ ଦେଇଥିଲେ 50,000ର ଅତିରିକ୍ତ ଅନୁକମ୍ପା ରାଶି। ଏପର୍ଯ୍ୟନ୍ତ ଅନୁମୋଦନ ହୋଇପାରିନି ରାଶି। ଲଗାଣ ବର୍ଷାରେ ବେହାଲ ସୁନ୍ଦରଗଡ଼। ପାଣି ଘେରରେ ସ୍ମାର୍ଟ ସିଟି ରାଉରକେଲା ଓ କୋଇଡ଼ା। ବସ୍ତି ଅଞ୍ଚଳରେ ପାଣି ପଶିବାରୁ ସମସ୍ୟାରେ ରାଉରକେଲା ସହରବାସୀ। ସେପଟେ କୋଇଡ଼ାରେ ଖଟିଆରେ ବୁହା ହେଲେ ରୋଗୀ। ଏବଂ ତୁଟୁନି ଓଡ଼ିଶା ଆନ୍ଧ୍ର ସୀମା ବିବାଦ। ଓଡ଼ିଶା ଗାଁରେ ପଶି ପଡ଼ିଶା ପ୍ରଶାସନିକ ଅଧିକାରୀଙ୍କ ଦାଦାଗିରି। ନିଜର ବୋଲି ଦାବି କରି ଉଚ୍ଛେଦ ପାଇଁ ଦେଲେ ନିର୍ଦ୍ଦେଶ। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଓଡ଼ିଶା ସୀମାନ୍ତ ପଞ୍ଚାୟତରୁ ଆସିଛି ଖବର।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।